ହାଏ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ଭଲ ଅଛି ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମଙ୍ଗଳବାର। ଏବେ ବାଜିଛି, ଟାଇମ୍ ହେଉଛି 12ଟା। କାହିଁକିନା ସକାଳୁ ମୁଁ ପୁରା ବ୍ୟସ୍ତ ଥିଲି, ମୋ ସେଡ୍ୟୁଲ୍ ପୁରା ବ୍ୟସ୍ତ ଥିଲା। ଆଉ ପୁଅକୁ ଏକାଳେ ସ୍କୁଲରୁ ଆଣିଲି, ତାକୁ ଗାଧେଇଲି। ଏଠି ମୁଁ ଭାତ ଲଞ୍ଚ ପାଇଁ ବସେଇ ଦେଇଛି ଅଲରେଡ଼ି। ଲଞ୍ଚ କ'ଣ କରିବି କିଛି ଡିସାଇଡ଼୍ ହେଇନି ଏବେ ଯାଏଁ। କିନ୍ତୁ ଶୀତଦିନେ ଜାଣିଛନ୍ତି ଆପଣମାନେ, ଟମାଟୋ କେତେ ବଢ଼ିଆ ମିଳୁଛି ଏବେ। ଟମାଟୋ କିଲୋ ବି ଟିକେ ଭଲ ଅଛି। ମୁଁ CDA କଥା କହୁଛି। CDAରେ ଟମାଟୋ କିଲୋ ହେଉଛି ଆମର 20 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା ଜାଣିଥିବେ ଆପଣମାନେ। ଦେଖନ୍ତୁ, ଟମାଟୋ ତ ବହୁତ ସୁନ୍ଦର, ଦେଶୀ ଟମାଟୋ ମୁଁ ଆଣିଛି। ଏଟାକୁ ମୁଁ ଖଟା କରିବି। ମୋତେ ଟମାଟୋ ଖଟା ବହୁତ ଭଲ ଲାଗେ। ଖଟା ଜିନିଷ, ସବୁ ଜିନିଷ ମୋତେ ଭଲ ଲାଗେ। ଧନିଆ ଚଟଣିଟା ମୁଁ କାଲି କରିଥିଲି, ସେମିତି ଆଜି ଟମାଟୋ ଖଟା କରିବି। ମାନେ ବଢ଼ିଆ, ମାନେ ଫ୍ରେଶ୍ ଟମାଟୋ ଦେଖନ୍ତୁ ଏଠି ଅଛି। ଏଇ ଟମାଟୋରେ ମୁଁ ଖଟା କରିବି। ଭାତ ଅଲରେଡ଼ି ବସେଇ ଦେଇଛି। ଭାବିଛି ତ ପକୁଡ଼ି ତରକାରୀ କରିବି ବୋଲି, ସେମିତି କିଛି ଡିସାଇଡ଼୍ ହେଇନି। ଯଦି ପୁଅକୁ ଭୋକ ହେବ, ଇଏ ଆସିବେ କି ନ ଆସିବେ ତାଙ୍କର କିଛି ଠିକଣା ନାହିଁ। ହେବ ଯଦି ରାତି ପାଇଁ ମୁଁ କରିଦେବି। ମୁଁ ରାତି ପାଇଁ କରିଦିଏ। ଆଉ ଆମେ କ'ଣ ଭଜାଭଜି କରିକି ମା ପିଲା ଖାଇଦେବୁ। ପିଆଜ ଅଣ୍ଡା ଆଣିଛି, ପିଆଜ ଅଣ୍ଡା କୋବି ଭାଜିଦେବୁ, ନହେଲେ ମୂଳା ପିଆଜ ଅଣ୍ଡା ଭାଜିଦେବୁ, ମା ପିଲା ଆମେ ଖାଇଦେବୁ। ଖାଲି ୟାଙ୍କ ପାଇଁ ଇଏ ଯେ କ'ଣ କରିବି। ଚାଲନ୍ତୁ କାମ ଆରମ୍ଭ କରିବା। ଆପଣମାନେ ସେମିତି ବନିକି ରୁହନ୍ତୁ ମୋ ସାଙ୍ଗରେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରନ୍ତୁ। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଟମାଟୋଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଶୀତ ଦିନ ଟମାଟୋ କେତେ ବଢ଼ିଆ ଲାଗୁଛି ଟମାଟୋ। ଟମାଟୋ କାଟିଦେଲି। ଦେଖନ୍ତୁ ଏଠି ଏଇଟା 2 କିଲୋ ଖଣ୍ଡେ ଟମାଟୋ ହେବ। ମୁଁ ଏକାଳେ କରିକି ରଖିଦିଏ ତାକୁ, ଭଲ ଲାଗେ। ମାନେ ରଖିକି ଖାଇଲେ ବି ଭଲ ଲାଗେ, କିଛି ଖରାପ ଲାଗେନି। ଏବେ ତ ଶୀତ ଦିନ, କିଛି ଖରାପ ହେବାର ବି ଚାନ୍ସେସ୍ ନାହିଁ। ସୋ ମୁଁ ସେମିତି ତେଲ ପକାଇକି ଜିରା, ସୋରିଷ, ଜିରା ଆଉ ଫୁଟଣ ପକାଇକି ତାକୁ ଟିକେ ମାନେ କେଉଁ ପ୍ରୋସେସ୍ରେ କରେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, ଗୋଟେ ବଡ଼ କଡ଼େଇଟେ। ତାପରେ ଏବେ ତେଲ ନେବି। ତେଲ ନେଲି। ତେଲ ନେଲା ପରେ ଏଠି ଜିରା ଟିକେ ନାକୁ ପକାଇବା। ତାପରେ ଟିକେ ଫୁଟଣ, ତାପରେ ଆମର ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର ତାକୁ ପକେଇକି ଟିକେ ନାକୁ ଛାଡ଼ିଦେବା। ସେଟା ଟିକେ ମାନେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଏବେ ଟମାଟୋ ଗୁଡ଼ାକ ପକେଇବା। ଲାଲ ଟହ ଟହ କେମିତି ଦେଖାହେଉଛି ଦେଖନ୍ତୁ ଟମାଟୋ। ତାପରେ ଆମେ କ'ଣ କରିବା? ଲୁଣ ପକାଇବା। ଏବେ ଆମେ ଲୁଣ ପକାଇବା। ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବେ। ତାପରେ ଅଳ୍ପ ଟିକେ ହଳଦୀ ପକାହେବ। ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି, ନହେଲେ ହଳଦିଆ ହଳଦିଆ ଲାଗିବ, ଭଲ ଲାଗିବନି। ତାପରେ ମୁଁ ଟିକେ କଲର୍ ଆଉ ଟିକେ ହେବ ବୋଲି ଲଙ୍କାଗୁଣ୍ଡ ଟିକେ ନେଉ ପକାଇଦେଲି। ତାପରେ ଆକୁ ଏବେ ଘାଣ୍ଟିବା, ମାନେ ଟମାଟୋଟା ପୁରା ଭାଜି ହେଲା ଯାଏଁ ଆକୁ ଘାଣ୍ଟା ହେବ। ଆଉ କିଛି କାମ ନାହିଁ ଏବେ। ଲାଷ୍ଟରେ ଆପଣ ଯିଏ ଗୁଡ଼ରେ କରିବା ପାଇଁ ଚାହିଁବେ, ଗୁଡ଼ ପକାଇକି ଘାଣ୍ଟିବେ, ତାପରେ କଷେଇବେ। ମୁଁ ଚିନି ପକାଇବି। ଚିନି ଆଉ ତା ସାଙ୍ଗରେ ଖଜରା ପକାଇକି ତାକୁ ମୁଁ ଇଏ କରିବି। ଏଇଟା ଭଲସେ ମିଶିଯିବ, ଯେମିତିକି ଟମାଟୋ ଆଉ ତେଲ ମସଲା ସବୁ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ପୁଣି ଥରେ ଚିନି ପକାଇବା। ଏପଟେ ଭାତ ବସେଇଛି, ଭାତଟା ହେଇନି, ଏଇଟା ଉଷୁନା ଭାତ ବସେଇଛି। ଭାତଟା ହେଉଥାଉ, ଅଲଗା କାମ କ'ଣ କରିବା। ମୋର ଲୁଗାପଟା ବି ଶୁଖେଇବାର ଅଛି, ଉପରେ ଯାଇକି ଶୁଖେଇଦେବି।
ତାପରେ ଆସିକି ଭାତ ଆଉ ଏଇଟା ହେଇଗଲା ପରେ ହିଁ ଯାଇକି କିଛି କରିହେବ। ଦେଖିବା କ'ଣ ଭଜା ଭଜି କରିବି କି କ'ଣ କରିବି, କିଛି ଡିସାଇଡ଼୍ କରିନି। 1 ବାଜିଗଲାଣି। ଆଜି ଅବଶ୍ୟ ବଡ଼ ପୁଅ ତ ସ୍କୁଲ ଯାଇନି, କିଛି ଅସୁବିଧା ନାହିଁ। ହେଲେ ବି ସାନଟାକୁ ଭୋକ ହେବ, ସେ ଖାଇବ, ପୁଣି ଟିକେ ଶୋଇବ। ସକାଳୁ ଉଠିଲା ବେଳକୁ ଏତେ ମାନେ କଷ୍ଟ ହେଉଛି ତାକୁ, ଆମକୁ କଷ୍ଟ ଲାଗୁଛି ବଡ଼ମାନଙ୍କୁ, ମାନେ ଛୋଟ ଛୁଆଙ୍କୁ କେମିତି ଲାଗୁଥିବ ଭାବନ୍ତୁ। ବହୁତ ଥଣ୍ଡା ଟିକେ ଏବେ ପଡ଼ିଛି, ଆଉ ସେଥିପାଇଁ ସେ ଟିକେ ଉଠିବା ପାଇଁ ଇଏ ହେଉଛି। ଠିକ୍ ଅଛି, ମୁଁ ଯାଏ ଛାତ ଉପରେ ଟିକେ ମୁଁ ଲୁଗାପଟା ଶୁଖେଇଦେବି, ତାପରେ ଆସିବି ରୋଷେଇଟା ଦେଖିବା। ଆଉ ଏଇ ଛାତ ଉପରକୁ ଯିବୁ? ଛାତ ଉପରକୁ ଯିବା, ଲୁଗା ଶୁଖେଇବା, ଚଲୋ ଯାଉଛି। ଦେଖନ୍ତୁ, ଟମାଟର ପୁରା ଜୁସ୍ ବାହାରିଗଲାଣି, କେତେ ବଢ଼ିଆ ଦେଖାହେଉଛି। ଏବେ ମୁଁ କ'ଣ କରିବି, ଏଥିରେ ଖଜରା ପକେଇବି। ଖଜରା ପକେଇଲେ ବଢ଼ିଆ ଲାଗେ। ତ ଏଇ ଖଜରାକୁ ମୁଁ ଟିକେ ନାକୁ ପାଣିରେ ମାନେ ଧୋଇ ଦେଇ ବତୁରେଇ ଦେବି, ତାପରେ ଖଜରା ପକେଇବି। ତାପରେ ଏବେ ଆମେ କ'ଣ କରିବା, ମୁଁ ଚିନି ପକେଇବି ଏଥିରେ। ଟିକେ ଅଧିକା ଚିନି ଦେବେ, ମିଠା ଲାଗିବ ଯେମିତି। ଖଜରା ବି ପଡ଼ିବ, ସେଇ ଅନୁଯାୟୀ ଚିନି ଦିଆହେବ। ଚିନି ଦେଇକି ତାକୁ ପୁରା ଭଲସେ ଘଣ୍ଟା ହେବ, ଯେମିତିକି ଚିନିଟା ପୁରା ଟମାଟୋରେ ଇଏ ହେବ। ଏଇଟା ଆଉ ଟିକେ ସମୟ କଷି ହେବ ଚିନି ସହିତ, ତାହେଲେ ମାନେ ଟମାଟୋ ଆଉ ଚିନି ପୁରା ମିଶିବ। ଏଇଟା ଆଉ ଟିକେ ଫୁଟିବ। ଖଜରାକୁ ଧୋଇକି ଆଣିଦେଲି, ଏବେ ଖଜରା ଗୁଡ଼ା ପକାଇଦେବା। ଖଜରାର ବି ମିଠା ଅଛି, ମିଠା ଅଟୋମେଟିକ୍ ସେ ଲାଗିବ। ଖଜରାଟା ଏଥିରେ ପଡ଼ିକି ସେ ସିଝିଯିବ ଧୀରେ ଧୀରେ। ହେଇଗଲା। ଏବେ ଖାଲି ତାକୁ ଫୁଟିବା ପାଇଁ ଛାଡ଼ିବା, ଆଉ ସବୁ କାମ ସରିଲା। ଆର ଭାତଟା ହେଇଗଲା, ଏବେ ଡାଲି ଯାଉଛି ବସେଇଦେବି, ଆଉ କ'ଣ ଟିକେ ଭାଜିଦେବି ଭାବିଛି। ଆଉ ଏବେ ତ ତରକାରୀ କରିହେବନି, ଟାଇମ୍ ହେଇଗଲାଣି। ରାତି ପାଇଁ କ'ଣ କରିବି? ଡାଲିଟା ଯାଉଛି ବସେଇଦେବି। ଡାଲି ନେଇଗଲି, ଡାଲିଟା ପକେଇଦେବାକୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦିନବେଳେ ଖାଇ ପିଇକି ମୋ ପୁଅ ଶୋଇଥିଲା, ସାନୁ ଶୋଇଥିଲା, ମୁଁ ଶୋଇନଥିଲି। ଭାଇ ଆସିଥିଲା, ତା ସାଙ୍ଗେ ବସିକି ଏମିତି ଗପସପ ଟିକେ ଚାଲିଥିଲା। ତାପରେ ଏବେ ସନ୍ଧ୍ୟା ଦେଇକି ଆସିକି ଚା ପିଉଛି, ଚା ସାଙ୍ଗେ ଟିକେ ବିସ୍କେଟ୍ ଖାଉଛି। ଆଉ ରାତିରେ କ'ଣ ରୋଷେଇ ହେବ ସେଇ ଚିନ୍ତା କରୁଛି ବସିକି, କାହିଁକି ଦ୍ୱିପହରେ ଭାତ ଖାଇ ପାରୁନାହାନ୍ତି, ତ ରାତିରେ ଆସିଲେ ଟିକେ ଶାନ୍ତିରେ ଖାଇବେ ବୋଲି ମୁଁ କ'ଣ ତରକାରୀ କରିବି ଭାବୁଛି। ଆଜି ତ ପକୁଡ଼ି ତରକାରୀ କରିବି ବୋଲି ମୁଣ୍ଡରେ ଅଛି, ଦେଖିବା ସେଇଆ କରିଦେବା, ପିଲାମାନେ ବି ଖୁସିରେ ଖାଇବେ ସେଇଟାକୁ। ଦେଖାଯାଉ। ସାନୁ ଆସେ, ସାନୁ। ତାର ପୁଣି ଥଣ୍ଡା ହେଲାଣି, ଆଣ୍ଟିବାୟୋଟିକ୍ ଖାଇଥିଲା ମଝିରେ, ପୁଣି ତାକୁ ଥଣ୍ଡା ହେଲାଣି। କାହିଁକି ପାଗଟା ବହୁତ ଚେଞ୍ଜ ହେଉଛି, ମାନେ ଥଣ୍ଡା ଗରମ ଥଣ୍ଡା ଗରମ ହେଉଛି, ଛୁଆଙ୍କ ଦେହରେ ସେଇଟା ଯାଉନି। ତାକୁ ମାନେ ଶୀତ ଦିନ ଆରମ୍ଭ ହେବା 2-3 ଥର ଥଣ୍ଡା ହେଇସାରିଲାଣି, କ'ଣ କରିବା।
ସାନୁ, ତୋ ମେଡ଼ିସିନ ଖାଇବାକୁ ଡାକୁଛି, ସେ ଟୋଟାଲ୍ ଆସୁନି। ଦେଖିଆ ଦେଖିଆ, ଆସିଲୁ। ନେ ନେ, ଗୋଟେ ଜିନିଷ ନେ। ସାନୁ, ନେ। ଜମା ମୋ କଥା ଶୁଣୁନି। ମଣ୍ଟେକେଲସିଟା ମୁଁ ଦିଏ ପ୍ରାୟ, ମାନେ ଥଣ୍ଡା ନ ହେବ ବୋଲି ପ୍ରାୟ ଦିଏ ତାକୁ ମୁଁ, ତଥାପି ଥଣ୍ଡା ଧରୁଛି, କ'ଣ କରିବା? ଠିକ୍ ଅଛି, ମୁଁ ଯାଉଛି ଚାହାଟା ପିଇବି, ତାପରେ କ'ଣ ରୋଷେଇ, ତାକୁ ଆଗ କ'ଣ ଟିକେ ଖାଇବାକୁ ଦେବି ସାନୁକୁ, ଆଉ ତାପରେ ରୋଷେଇ କରିବା ଷ୍ଟାର୍ଟ କରିବା ରୋଷେଇ ପୁଣି। ଆଉ କ'ଣ କାମ, ଏଇଆ ହିଁ କାମ ଆମର। ଆଉ ସାନୁ ଆସେ, ଏ ବାବା, କ'ଣ କରୁଛି ତାକୁ ଟିକେ ଦେଖିକି ଆସିବା। ଦେଖନ୍ତୁ, ପିଲାଟା କେତେ ଦୁଷ୍ଟ ହେଲାଣି। ଏଇ, ତୋତେ ଡାକୁଛି ପରା ମୁଁ। ଏଇ ରୁମ୍ରେ ଏତେ ଥଣ୍ଡା ଲାଗୁଛି, ତଥାପି ଏଇ ରୁମ୍ରେ ଶୋଇ ରହିବ। ଏଇ ଆସେ, ମେଡ଼ିସିନ ଖାଇବୁ, ଆସେ, ମଣ୍ଟେକେଲସି ଖାଇବୁ। ଏଠି ମଶା ହେଉଛି, ଏଠି କ'ଣ କରୁଛୁ ତୁ? ଆଇଲେଣି, ଆଇଲେଣି, ବାବା ଆଇଲେଣି। ଆ ଆ, ପଳେଇ ଆସେ। ମାମା ଶୁଣୁନି, ଯାଏ ତାକୁ ମେଡ଼ିସିନ ଦିଏ। ଦେଖନ୍ତୁ, ଏଠି ମୁଁ ଫାଇନାଲି ମିଲ୍ ମେକର୍ ଆଉ ଆଳୁ ତରକାରୀ କରିଦେଲି, କାହିଁକି ପିଲାମାନଙ୍କର ଡିମାଣ୍ଡ ହେଲା ଯେ ଆମେ ମିଲ୍ ମେକର୍ ଖାଇବୁ, ବହୁତ ଦିନ ହେଲାଣି ଖାଇନୁ। ତ ଏଠି ଖାଉଛନ୍ତି ସମସ୍ତେ। ଏଠି ସାନୁ ଖାଉଛି, ଖାଲି ମୋବାଇଲ ଦେଖିକି ତାର ଖିଆ ଚାଲିଛି, ଆଉ ସେପଟେ ବାବାନୀ ଖାଉଛି। ଆଉ ଟାଇମ୍ ତ ହେଇଗଲାଣି 10:30 ପାଖାପାଖି, ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ମୋର ଯାହା ବି ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି, ଜୟଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ରହୁଛି। ଏଠି ସାନୁ ବାଏ ବାଏ କହୁଛି, କ'ଣ ଖାଉଛି ସେଟା ଦେଖାଉଛି, ବାଏ ବାଏ କହୁଛି। ସିଏ ଗୋଟେ ବ୍ଲଗର୍ ହେଇଯିବ। ଦେଖନ୍ତୁ ଏଠି। ଠିକ୍ ଅଛି ସାଙ୍ଗମାନେ, ରହୁଛି ଏବେ ପାଇଁ, କାଲି ପୁଣି ଆସିବି।